ଏ ଯେଉଁ ସାଲିଆସାହି ବର୍ତ୍ତମାନ ଆପଣ ହନୁମାନ ମନ୍ଦିର କେତେ ବର୍ଷ ହେଲା ଏଇଠି ପାଳନ କରୁଛନ୍ତି?
ଏ 18 ବର୍ଷ ହେଇଗଲା।
18 ବର୍ଷ ହେଲା। ମନ୍ଦିର ତିଆରି କରିବାରେ 20-22 ବର୍ଷ ହେଇଗଲାଣି।
ହଁ, ମନ୍ଦିର
ସବୁ ବର୍ଷ ହେଉଛି?
ହଁ, ସବୁ ବର୍ଷ ହେଉଛି।
ଏଇଟା କେଉଁ ସାହି ସାଲିଆସାହି?
ଏଇଟା ମହାବୀର ନଗର।
ମହାବୀର ନଗର। ସବୁ ବର୍ଷ ଏମିତି ପାଳନ କରୁଛନ୍ତି?
ହଁ।
ସରକାର କିଛି ଦେଉଛି ନା ଆପଣ?
ସରକାରଙ୍କ ଅନୁଦାନ ଏଠି ଟଙ୍କାଟାଏ ନାହିଁ।
ଆପଣ ନିଜେ ନିଜେ କରୁଛନ୍ତି?
ଏଠି କୌଣସି ଦଳକୁ ଡକାଯାଏ ନାହିଁ। ଏଠି ସାଲିଆ ସାହି ବସ୍ତି ବାସିନ୍ଦା କୁଲି ମଜୁରିଆ ଖଟିଖିଆ ଲେବରଙ୍କ ପଇସା ଏଠି ଠାକୁରଙ୍କ କାର୍ଯ୍ୟରେ ଲଗେଇ ଆମେ ଏଠି ମହୋତ୍ସବ କରୁ, ପୂଜା କରୁ।
କେତେ ଦିନ ପାଳନ କରନ୍ତି?
ଏଠି ଆମର 4 ଦିନ ହୁଏ। ଆମର ଏ ବର୍ଷ 13 ତାରିଖରୁ ଆରମ୍ଭ ହେଲା, 16 ତାରିଖ ଆଜି ଲାଷ୍ଟ ମହୋତ୍ସବ।
ହଁ। ମଉସା, ଏଇଟା କେତେ ସମୟ ଚାଲିବ? ହଁ, 12ଟା ପର୍ଯ୍ୟନ୍ତ ଚାଲିବ। କେତେ ଘଣ୍ଟା ଭାତ ଓହ୍ଲେଇଛନ୍ତି?
ଆଜ୍ଞା?
କେତେ ଘଣ୍ଟା ଭାତ ଓହ୍ଲେଇଛନ୍ତି?
ଅନ୍ନ ତ ଅନ୍ନ ଆପଣଙ୍କର 6 କୁଇଣ୍ଟାଲ ଚାଉଳ ପଡ଼ିବ।
ଆଜ୍ଞା, ରାତି 12ଟା ପର୍ଯ୍ୟନ୍ତ ଚାଲିବ।
ଆଉ 2 ଘଣ୍ଟା କ୍ଷୀରି, 2 ଘଣ୍ଟା ଆପଣଙ୍କର ଖଟା, 6 କୁଇଣ୍ଟାଲ ଚାଉଳ ପଡ଼ିବ। ତାପରେ ଦରକାର ପଡ଼ିଲେ ଆଉ ପଡ଼ିବ।
ଏଇଠି ଖଟା ଧୁଆ ହେଇଛି।
ଛୋଟ
ହଁ, ପତ୍ର ପକେଇ ଭାଙ୍ଗୁ ଭାଙ୍ଗୁ। ହଁ, ତ କଥା କହିଲେ ଖାଲି ଜାଣିଛ ନାଇଁ କି? କଥା।
ଏଇଟା ସାଲିଆ ସାହିର କେଉଁ ସାହି?
ଏଇଟା ହେଉଛି ମହାବୀର ନଗର ସାଲିଆ ସାହି।
କେତେ ବର୍ଷ ହେଲା ଏଠି ପାଳନ?
ଇଏ ହେଇଗଲା ବର୍ତ୍ତମାନ 18ତମ।
18ତମ। ଏଇଟା ସବୁ ବର୍ଷ ଏମିତି ପାଳନ କରୁଛ?
ସବୁ ବର୍ଷ ପାଳନ ହେଉଛି।
ଏଇଟା ସାହି ପଇସାରେ କରୁଛ ନା କି ସରକାର ସାହାଯ୍ୟ ମିଳୁଛି?
କେହି କାହାର ନାହିଁ, ଆମ ସାହି।
ସବୁ ସାହି ପଇସା। କରି ପଳେଇବା।
ଭାଇ, ଏଇଟା ସାଲିଆସାହିର କୋଉ ସାହି?
ସାଲିଆସାହି ମହାବୀର ନଗର।
କେତେ ବର୍ଷ ହେଲା ଏଇଟା ପାଳନ କରୁଛ?
ଆମର ଏଇଟା ଆଜି 18 ବର୍ଷ ହେଲା।
18 ବର୍ଷ ହେଲା। ଇଏ ସବୁ ବର୍ଷ ଏମିତି ପାଳନ ହେଉଛି?
ହଁ ଆଜ୍ଞା, ସବୁ ବର୍ଷ।
ଆରେ ପଦି ମହାରଥୀ ବହୁତ। ଆରେ ଏଟା ପଦି ମହାରଥୀର କି ପାଣ୍ଡିଆନ ଦେଖ।
ଅମ୍ବି ଆଇଛି ଏଇ ଭିତରେ ବଇଛି ବୋଧେ, ମୁଁ ଟିକେ ଯାଇକି ବୁଲି।